ବାଲେଶ୍ୱରରେ ଉଦ୍ଘାଟିତ ହେଲା ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ସୋସାଇଟିର ରାଜ୍ୟ ସମ୍ମିଳନୀ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ସୋସାଇଟିର ରାଜ୍ୟ ସମ୍ମିଳନୀ ବାଲେଶ୍ୱର ସହରର ଉଦ୍ୟୋଗ ଭବନରେ ଉଦ୍ଘାଟିତ ହୋଇଯାଇଛି। ଅଭିନନ୍ଦନ ସମ୍ବାଦପତ୍ରର ସମ୍ପାଦକ ଜଗଦୀଶ ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଦୈନିକ ଖବରକାଗଜ ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ସଂଘର ରାଜ୍ୟ ସଭାପତି ରବି ରଥ ଓ ସତ୍ୟ ଖବର ସମ୍ବାଦପତ୍ରର ସମ୍ପାଦକ ଅକ୍ଷୟ ନାୟକ ଏଥିରେ ଯୋଗଦେଇ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରର ସମ୍ପାଦକ ଓ ପ୍ରକାଶକମାନେ ସାମ୍ନା କରୁଥିବା ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ।
ମୁଁ ଯେତେବେଳେ କାଗଜ ଆରମ୍ଭ କରିଥିଲି, ସେତେବେଳେ ଅନ୍ତତଃ 5ଟା ବିଜ୍ଞାପନ ତାର ସେ ଆସୁଥିଲା, ଯେଉଁଟା ଆପଣଙ୍କର ଗାନ୍ଧୀ ଜୟନ୍ତୀରେ ଆସୁଥିଲା, ଆମ୍ବେଦକର ଜୟନ୍ତୀରେ ଆସୁଥିଲା, ସ୍ୱାଧୀନତା ଦିବସରେ ଆସୁଥିଲା, ସାଧାରଣତନ୍ତ୍ର ଦିବସରେ ଆସୁଥିଲା, ଏଭଳି ଭାବରେ 5ଟା ବିଜ୍ଞାପନ। କିନ୍ତୁ ବିଜେପି ସରକାର ଆସିବା ପରେ ସେ ବିଜ୍ଞାପନ ବନ୍ଦ ହେଇଗଲା। ଓଡ଼ିଶାର ବୋଧେ 5ଟା କାଗଜକୁ ଦେଉଛନ୍ତି। ଓଡ଼ିଶାରେ ତ ଏବେ ବର୍ତ୍ତମାନ କାଲି ମନ୍ତ୍ରୀ କହିଛନ୍ତି ଯେ 90ଟା ଖବରକାଗଜ ଓଡ଼ିଶାରୁ ଦୈନିକ ସମ୍ବାଦପତ୍ର ବାହାରୁଛି ଏବଂ 100 କାଗଜ, 198 90 କାଗଜ ମଧ୍ୟ ଆପଣଙ୍କର ସ୍ମଲ୍ ଆଣ୍ଡ ମିଡ଼ିୟମ୍ ନ୍ୟୁଜ୍ ପେପର ବାହାରୁଛି। 9000 ସାମ୍ବାଦିକ ଅଛନ୍ତି। ତାର ଗୋଟେ ହିସାବ ଦେଇଛନ୍ତି ସେ। ମୁଁ ଗୋଟେ ହିସାବ ମଝିରେ ବାହାର କରିଥିଲି ସବୁ ଖବରକାଗଜରେ, ମୋ ଖବରକାଗଜ ଦେଇଥିଲି, ଅନ୍ୟମାନେ ଦେଇଛି ନାଇଁ ଜାଣିନି। ସବୁଠୁ ହାଏଷ୍ଟ ବିଜ୍ଞାପନ କୋଉମାନେ ପାଉଛନ୍ତି? ଆମେ 10 ଟଙ୍କା ପାଇଲା ବେଳକୁ ବଡ଼ ବଡ଼ ଖବରକାଗଜ 250 ଟଙ୍କା ପାଇବେ କଲମ ସିଏମ୍। ତାହେଲେ ସରକାର ଦେଖୁଛନ୍ତି ଯେ କ୍ଷୁଦ୍ର ସମ୍ବାଦପତ୍ରକୁ ବିଜ୍ଞାପନ ଦେଇକି ଲାଭ କ'ଣ? ଆମେ ବଡ଼ ଖବରକାଗଜକୁ ବିଜ୍ଞାପନ ଦେଲେ ଅନ୍ତତଃ ଆମକୁ ସେମାନେ ସବୁ ଦୃଷ୍ଟିକୋଣରୁ ପ୍ରୋଟେକ୍ସନ୍ ଦେବେ। ସରକାରଙ୍କ ଯାହା ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ଯାହା ସବୁ କରୁଛନ୍ତି, ବଡ଼ ବଡ଼ ଖବରକାଗଜରେ କେବେ ବାହାରୁଛି? ମୁଁ ଜଣେ ଗୋଟେ ସଭାରେ ଯାଇଥିଲି କୌଣସି ଗୋଟେ ଜାଗାକୁ। ମୁଁ କହିଲି, ଆପଣ ଆଜି ଖବରକାଗଜ ଓଲଟାନ୍ତୁ, କୌଣସି ଅଫିସରେ ଦୁର୍ନୀତି ହେଇଛି ବୋଲି ଖବରକାଗଜରେ ବାହାରୁଛି, ଦୈନିକ ଖବରକାଗଜରେ? ନାଇଁ। ମୁଁ କହିଲି, କେହି ଦେଖେଇଦେବ, ମୁଁ ମଞ୍ଚ ଛାଡ଼ିକି ପଳେଇବି ନା। କାରଣ ବଡ଼ ବଡ଼ ଖବରକାଗଜ ମାନେ ସବୁ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ପାଖରେ ବିକ୍ରି ହେଇଯାଇଛି। ସେମାନେ ସୁରକ୍ଷିତ ହୋଇକି ରହୁଛନ୍ତି, ସରକାର ରହୁଛନ୍ତି, ଏମାନେ ମଧ୍ୟ ସୁବିଧା ପାଉଛନ୍ତି। ଆମେ ବାରମ୍ବାର ଦାବି କରୁଛୁ, ଯେତେ ସବୁ ଏପ୍ରୁଭାଲ୍ ପାଇଁ କାଗଜ ରହିଛି, ମୁଁ ଆଜି ଦାବି କରୁନି, 15 ବର୍ଷ ଧରିକିରି ଦାବି କରୁଛି ଯେ ଆପଣ ଏପ୍ରୁଭାଲ୍ ପାଇଁ ଯେଉଁମାନେ ଦେଇଛନ୍ତି ତାଙ୍କୁ ରିଜେକ୍ଟ କରିଦିଅନ୍ତୁ। ନାଇଁ ନାଇଁ, ଆପଣ ଯୋଗ୍ୟ ନୁହନ୍ତି, ଆପଣଙ୍କର ଏପ୍ରୁଭାଲ୍ ହେଇପାରିବ ନାହିଁ। ହେଙ୍ଗ କରିକି ସବୁ ରଖୁଛନ୍ତି ନା ହବ ବୋଲି ଏପ୍ରୁଭାଲ୍ କରୁନାହାନ୍ତି ନା ହେଲା ବୋଲି ବି କହୁନାହାନ୍ତି।
ଏହି ସମ୍ମିଳନୀରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରକାଶ ପାଉଥିବା 50ରୁ ଉର୍ଦ୍ଧ୍ୱ ସମ୍ବାଦପତ୍ରର ସମ୍ପାଦକ ଓ ପ୍ରକାଶକ ଯୋଗ ଦେଇଛନ୍ତି। ଦୁଇଦିନିଆ ସମ୍ମିଳନୀରେ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ପ୍ରକାଶନ କ୍ଷେତ୍ରରେ ସୃଷ୍ଟି ହୋଇଥିବା ସମସ୍ୟା ଉପରେ ବିସ୍ତୃତ ଆଲୋଚନା ହେବ। ବିଶେଷ ଭାବେ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରଗୁଡ଼ିକ ଯେଉଁଭଳି କ୍ରମାଗତ ଭାବେ ରାଜ୍ୟ ସରକାରଙ୍କ ଅବହେଳାର ଶିକାର ହୋଇ ଚାଲିଛନ୍ତି, ତାହାର ଦୃଢ଼ ପ୍ରତିବାଦ ସହିତ ସଂଘର ନ୍ୟାଯ୍ୟ ଦାବି ନେଇ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ପାଇଁ ଓହ୍ଲାଇବା ନିମନ୍ତେ ଏହି ସମ୍ମିଳନୀରେ ନିଷ୍ପତ୍ତି ନିଆଯିବ ବୋଲି ଅପରାହ୍ନ ଖବରକାଗଜର ସମ୍ପାଦକ ବଂଶୀଧର ଜେନା ସୂଚନା ଦେଇଥିଲେ। ଶେଷରେ ରମାକାନ୍ତ ପରିଜା ଧନ୍ୟବାଦ ଦେଇଥିଲେ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।